ଏଇଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଲାଇକ୍ କମେଣ୍ଟ କରନ୍ତୁ।
ତ ଆଜି ଆମେ ଶିଖିବା 1ରୁ 100 ମଧ୍ୟରେ ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ। ଅତି ସହଜ ପ୍ରଣାଳୀରେ କେମିତି ଆମେ ଶିଖିବା 1ରୁ 100 ମଧ୍ୟରେ ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ। ଯେମିତିକି ଆମେ ଜାଣିଛନ୍ତି ଏକ ଡିଜିଟ୍ ବାଲା ନମ୍ବର, ଯେମିତି 1ର ସ୍କୋୟାର ହେଲା 1, 2ର ସ୍କୋୟାର ହେଲା 4, ଏମିତି 9ର ସ୍କୋୟାର 81। ଏଗୁଡ଼ା ଆମେ ଇଜିଲି ମନେ ରଖିପାରିବା, ଟେବୁଲ୍ ଅନୁସାରେ ଏଇଟା ମନେ ରଖିହେବ। ତାପରେ ସପୋଜ୍ ଅଛି ଏଠି ନେକ୍ସଟ ଅଛି, ଆମେ ଯିବା ଧର ଟୁ ଡିଜିଟ୍ ନମ୍ବର, ଧର 11ର ସ୍କୋୟାର 121, 12ର ସ୍କୋୟାର 144, ଏମିତି ଆମେ ଇଜିଲି 20 ପର୍ଯ୍ୟନ୍ତ ମନେ ରଖିପାରିବା। ଏମିତି ହେଲା 20ର ସ୍କୋୟାର ଠିକ୍ 400। ନେକ୍ସଟ ଯେଉଁ ରହୁଛି, ଏହାର କିଛି ଟ୍ରିକ୍ ଶିଖିଲେ ଆମେ 1ରୁ 100 ମଧ୍ୟରେ ଥିବା ସଂଖ୍ୟାର ଆମେ ବର୍ଗ ଅତି ସହଜ ନିର୍ଣ୍ଣୟ କରିପାରିବା। ଯେମିତି ଦେଖ, ପ୍ରଥମେ ଆମେ ଶିଖିବା, ଯେମିତି ଆମେ ଜାଣିଛନ୍ତି 0 ଥିବ ୱାନ୍ସ ପ୍ଲେସ୍ରେ, ଯେମିତି 10, 20, 30 ଏଭଳିଆ ଅଛି 100 ପର୍ଯ୍ୟନ୍ତ। ଏହାର ଯେଉଁ ବର୍ଗ ନିର୍ଣ୍ଣୟ କରିବା ଆମେ ସହଜ। 10ର ସ୍କୋୟାର ହେଲା ମାନେ 100, 20ର ସ୍କୋୟାର ହେଲା ଖାଲି 2ର ସ୍କୋୟାର ଯେମିତି ହେଲା 4, 00 ହେଲା ଖାଲି 00 ବସିବ। ସେଭଳିଆ 100ର ସ୍କୋୟାର ହେଇଗଲା ଏଠି ହେଉଛି 1 ହେଇଯିବ 40। ଏଇଟା ସହଜ ହେଲା। ଏଇଭଳି ଆଉ କିଛି ନମ୍ବର ଜାଣିବା, ଯେଉଁଟାକି ହେଉଛି ଆମର ଦଶକ ସ୍ଥାନ ବା ଟେନ୍ଥ ପ୍ଲେସ୍ରେ 5 ଥିଲେ। ଯେମିତି ସପୋଜ୍ ଅଛି 53ର ସ୍କୋୟାର। 53ର ସ୍କୋୟାର ହେଲେ କ'ଣ ହେବ ଆମେ ଜାଣିଛନ୍ତି। ଦେଖ, ଏଠି ମୁଁ ଏଟାକୁ ବୁଝାଉଛି ବୋଲି ଏଇଟା ଲେଟ୍ ହେଉଛି, କିନ୍ତୁ ଆମେ ଏଇଟା ମେଣ୍ଟାଲି ଏଇଟା କରିବା। ତ ସେଥିପାଇଁ ବୁଝିବା ପାଇଁ ମୁଁ ଏଠି କିଛି ଫର୍ମୁଲା ଦେଉଛି ଯେ କି ଏ ଅନୁସାରେ ହିଁ କରିବ। ଧର 53 ସ୍କୋୟାର ଅଛି, ତାହେଲେ କେମିତି କରିବ? ଧର 5ର ସ୍କୋୟାର କରିଦେବ, ପ୍ଲସ୍ କରିବ କ'ଣ? ଏଠି 3 ଅଛି ୟୁନିଟ୍ ପ୍ଲେସ୍ରେ, 5ର ସ୍କୋୟାର ପ୍ଲସ୍ 3 କଲ, ତାର ସ୍ଲାସ୍ ଦେଇକି ଲେଖିଲ କ'ଣ? 3ର ସ୍କୋୟାର କେତେ? 9। କିନ୍ତୁ ଏଇଟା ଭାବିବ କ'ଣ 09 ଅଛି। ଯାହାଦ୍ୱାରା କ'ଣ ହେବ? ଏଠି 5ର ସ୍କୋୟାର ହେଲା 25, 25 3 ହେଲା କେତେ ଏଠି? 28 ହେଲା, 28 ଆଉ 09, ଏଇଟା ହେଲା ତାର ଆନ୍ସର୍। ଆଉ ଗୋଟେ ନେବା ଆମେ, ଧର 57ର ସ୍କୋୟାର ଅଛି, ତାହେଲେ 5ର ସ୍କୋୟାର ନେଇଗଲେ ଆମେ ପ୍ଲସ୍ ଏଠି 7 ଅଛି, 7 ଲେଖିବା, ସ୍ଲାସ୍ ଦେଇ ଲେଖିବା 7ର ସ୍କୋୟାର 49। ଏଠି ଆଉ 049 ଲେଖା ହେବନି, କାହିଁକିନା ଟୁ ଡିଜିଟ୍ ନମ୍ବର ଆସିଗଲା। ଏଠି 3ର ସ୍କୋୟାର 9, ମାନେ ସିଙ୍ଗଲ୍ ଡିଜିଟ୍ ହେଉଥିବାରୁ ଏଠି ଆମକୁ 09 ଲେଖିବାକୁ ପଡ଼ିଲା। ଯଦି ଆମେ 9 ଲେଖିଦେବା, ତାହେଲେ 289 53 ସ୍କୋୟାର ନୁହଁ, ସେଥିପାଇଁ 09 ଲେଖାଯାଏ। ସପୋଜ୍ ଯଦି ଟୁ ଡିଜିଟ୍ ପାର ହେଇଗଲା ବା ୱାନ୍ ଡିଜିଟ୍ ପର ନମ୍ବର କିଛି ଆସିଲା ଏଠି, ତାହେଲେ ଆଉ 0 ଦିଆଯିବ ନାହିଁ। ସେଭଳିଆ ଏଠି ଦେଖିଲେ ଯେମିତି 5ର ସ୍କୋୟାର ହେଲା 25, 25 7 ହେଲା କେତେ? 32, 32 ଇଏ ହେଲା 49। ଏମିତି ଆସିବ ତାର ଆନ୍ସର୍। ଡାଇରେକ୍ଟ ଆମେ ବାହାର କରିପାରିବା ଏମିତି। ଦେଖ, ସପୋଜ୍ 59ର ସ୍କୋୟାର ଅଛି, ଆମେ ଜାଣିଛୁ 5ର ସ୍କୋୟାର 25, ଆଉ କିଛି ଏଠି ଲେଖିବା ଆବଶ୍ୟକ ନାହିଁ। 25 ହେଇଗଲେ ଏଠି ଧର 9ର ସ୍କୋୟାର 81, ସଙ୍ଗେ ସଙ୍ଗେ 81 ଲେଖିପାରିବା। ଏଠି ଲେଖିଦେଇକି 5ର ସ୍କୋୟାର ହେଉଛି 25, 25 9 ହେଉଛି ତୁମର 34। ତ ଏମିତି ଡାଇରେକ୍ଟ ଆମେ ବାହାର କରିବା। ଦେଖ, ତାହେଲେ ଆମେ 51 ଟୁ 59 ମଧ୍ୟରେ ଇଜିଲି ଆମେ ଏଇ ମେଥଡ଼ ବାହାର କରିପାରିବା। ନେକ୍ସଟ ଆସୁଛି ଦେଖ, ଯେଉଁଟା ଅଛି ତୁମର ମାନେ ଏକକ ସ୍ଥାନୀୟ ଅଙ୍କ 5 ଥିଲେ, ଯେମିତି ସପୋଜ୍ ଅଛି ଏଠି 35, ଏଠି ଯେମିତି ଦଶକ ଅଙ୍କ ଥିଲା, ଏଠି ଯେମିତି ଅଛି ତୁମର ଏକକ ଅଙ୍କରେ 5 ଅଛି। 35ର ସ୍କୋୟାର ହେଇଗଲେ କ'ଣ ହେବ ନା, ଏଠି ଯେଉଁ ମେଥଡ଼ ହେଉଛି କ'ଣ ନା, ଆମେ ଲେଖିବା କ'ଣ? ଦେଖ, ଏଠି ବୁଝ, 3 ଇଣ୍ଟୁ 3 ପ୍ଲସ୍ 1 ଲେଖିବା। 3 ଇଣ୍ଟୁ 3 ପ୍ଲସ୍ 1 ମାନେ 3, ତାପରେ ତାର ଯେଉଁ ପରବର୍ତ୍ତୀ ସଂଖ୍ୟା ଆସିବ, ମୁଁ ଏଇଟା ବୁଝିବା ପାଇଁ 3 ଯୁକ୍ତ 1 ଲେଖିଛି। ଯେକୌଣସି ଯଦି 5 ଥିବ, 5 ଯୁକ୍ତ 1 ଲେଖିବ, 7 ଥିଲେ 7 ଯୁକ୍ତ 1 ଲେଖିବ, 8। ସେଇଭଳି ଏଠି ତୁମେ କ'ଣ କରିବ ନା ସ୍ଲାସ୍ ଦେଇଦେବ, ଦେଇକି ଲେଖିବ କ'ଣ ନା 5ର ସ୍କୋୟାର। ତ କ'ଣ ହେଲା? 3 ଇଣ୍ଟୁ ରହିଲା ଏଠି 4, କେତେ ହେଲା? 24 ହେଲା। 3 ଇଣ୍ଟୁ 4 ହେଲା 12 ହେଲା, 12 ଇଏ ହେଲା 25, ଆଣିକି ଏଠି ବସେଇଦେବ। ଧର 25 ରହିଲା, ତ 12 25 ଏମିତି ଲେଖାଯାଇପାରିବ। ନେକ୍ସଟ ଧର ଏଠି ଅଛି 5ର ସ୍କୋୟାର ଅଛି, 95 ସ୍କୋୟାର ଥିଲେ କ'ଣ ହେବ କହିଲି? ତାର ନେକ୍ସଟ ନମ୍ବର ଆସୁଛି କ'ଣ? 9 10 ଆସୁଛି, 10 9 90 ଆସୁଛି, 90 ଇଏ ହେଲା 25। ତ ଏତିକି ହେବ ଆନ୍ସର୍, 90 25। ତ ଇଏ ଥିଲା 25, 45, 65, 55, 75, 85 ଭଳି ନମ୍ବରର ସ୍କୋୟାର ଆମେ ଏଇ ଟ୍ରିକ୍ରେ ବାହାର କରିପାରିବା ଅତି ସହଜ ମାଧ୍ୟମରେ। ବୁଝିହେଲା? ତ ଆଉ କିଛି ରହିଛି ଟ୍ରିକ୍, ଯାହା ମୁଁ ଆଗକୁ ଥିବା ଆଉ ଟେନ୍ଥ ପ୍ଲେସ୍ରେ 5 ଥିବା ଶିଖେଇଲି। 0 ଥିଲେ କେମିତି ଜାଣିଲ ସ୍କୋୟାର ନମ୍ବର। କିନ୍ତୁ ଏଇସବୁ ନମ୍ବର ଛାଡ଼ିଦେଲା ପରେ, ମାନେ 100 ଭିତରେ ଆଉ ଯେଉଁ ନମ୍ବର ଆସୁଛି, ତାର ସ୍କୋୟାର କେତେ ସହଜରେ ବାହାର କରିବା ଦେଖ। ସପୋଜ୍ ମୁଁ ଏଠି ଗୋଟେ ବଡ଼ ନମ୍ବର ନେଲି, ଏଠି ନେଲି ମୁଁ 69ର ସ୍କୋୟାର। ଏଇଟା କେମିତି ବାହାର କରିଦେବି, ଏଇଟା ମୁଁ ବୁଝାଉଛି, ଯେହେତୁ ଟାଇମ୍ ଟେକିଂ ହେବ, ତ ଅଦର ନମ୍ବର ନେଇକି ଦେଖିବି ଏକ୍ଜାମ୍ପଲ୍, ତ କେତେ ସହଜରେ ଶୀଘ୍ର ହେବ। ଦେଖ, ସପୋଜ୍ ଫାର୍ଷ୍ଟ ହେଲା, ଦେଖ, 9ର ସ୍କୋୟାର ଅଛି। 9ର ସ୍କୋୟାର ହେଉଛି 81। ତ 81 ମୁଁ 1 ରଖିଲି, 8 ନେଲି, ଏଠି ତଳେ ଲେଖିଲି, ଯେଉଁଟାକି ଆମ ନେକ୍ସଟ ନମ୍ବର ଏଇଟା ପ୍ଲସ୍ ହେବ। ତାପରେ କ'ଣ ହେଉଛି ନା ଆମେ କ'ଣ କରିବା ନା ତା ଟ୍ରିକ୍ ଦେଖ। ଏଠି ଫାର୍ଷ୍ଟ ଷ୍ଟେପ୍ ମୁଁ ଲେଖିଦେଉଛି ଏଠି। ଷ୍ଟେପ୍ 1 ହେଉଛି 9ର ସ୍କୋୟାର। 9ର ସ୍କୋୟାର ହେଲା କେତେ ଏଠି? 81। ତ 81ରେ କ'ଣ ଲେଖିଲେ ଆମେ ଏଠି? Write down 1 and carry 8 ହେଲା। ତାପରେ ଷ୍ଟେପ୍ 2ରେ କ'ଣ କରିବା ଆମେ ନା ଏଇଠି କ'ଣ କରିବା ଦେଖ, 2 ଇଣ୍ଟୁ 6 ଇଣ୍ଟୁ 9 ଲେଖିବ। ଦେଖ, 2 ଇଣ୍ଟୁ 6 9 ପ୍ଲସ୍ ଆମେ ଯେଉଁ କ୍ୟାରି କରିଥିଲେ କେତେ? 8, ପ୍ଲସ୍ 8 ରହିଲା। ତାମାନେ ଏଇଟା ଆମେ ଇଜିଲି ମେଣ୍ଟାଲି ସଲ୍ଭ କରିପାରିବା। ଦେଖ କେତେ ହେଉଛି ଏଠି? 12, 9 ହେଉଛି ଏଠି, 1 8, 1 8, ଇଏ ହେଲା 8, ତ 160। ତ ଏଇ ଯେଉଁ 116 ହେଲା ଏଠି। ସେଭଳିଆ ଦେଖ, write down 6 and carry ହେଲା କେତେ ଏଠି ନା 11 ହେଲା। ଥାର୍ଡ଼ ଷ୍ଟେପ୍ରେ କ'ଣ ଆସୁଛି ନା ଓନ୍ଲି ଆମେ କ'ଣ କରିବା ଏଠି ନା 6ର ସ୍କୋୟାର ବାହାର କରିଦେବା। କେତେ ଆସୁଛି ଏଠି? 36। ଇଏ ହେଲା କ'ଣ ଥିଲା ନା ତା ସହିତ ପ୍ଲସ୍ କରିଦେବା 11। ତ କେତେ ହେଲା ଏଇଟା? 47। ଏଠି ହେଉଛି କେତେ? 47 ହେଲା। ତାହେଲେ ଓଭରଅଲ୍ କେତେ ହେବ ଏଠି ଆନ୍ସର୍ଟା? ଆଗରୁ ଥିଲା ଦେଖ, ଏଠି ଫାର୍ଷ୍ଟ ଷ୍ଟେପ୍ରେ ଥିଲା 1, ତାପରେ ଆସିଲା କେତେ? 6, ତାପରେ ଆସିଲା 47। ଏଇଟା ହେଲା ତାର ଆନ୍ସର୍। ତ ଦେଖ, ଏଇଟା ହେଲା ଏହାର ଆନ୍ସର୍ 4761। ତ ଏମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଏଥର ମୁଁ ଏଗୁଡ଼ା ଲେଖିବି ନାହିଁ। ଦେଖ କେତେ ସହଜରେ ବାହାରି ପଡ଼ିବ। ଦେଖ, 76ର ସ୍କୋୟାର ଅଛି, ତ 6ରୁ 36, ଆମେ ଡାଇରେକ୍ଟ 6 ଲେଖିବା। ଏଠି 3 ଆଉ ଲେଖିବା ଆବଶ୍ୟକ ନାହିଁ। 2 ଇଣ୍ଟୁ 7 କେତେ ହେଲା? 14। ତାପରେ 84 ଆସୁଛି। 2 ଇଣ୍ଟୁ 7 ଇଣ୍ଟୁ 6 କେତେ ହେଉଛି? 84। 84 ଇଏ ହେଉଛି କେତେ ନେଇଥିଲେ ଆମେ? 3 ନେଇଥିଲେ। 84 3 କେତେ ଆସୁଛି ଏଠି? 87। 87 ହେଲେ 7 ଆଉ ଏଠି ହେଲା 8। 7ର ସ୍କୋୟାର କେତେ ହେଉଛି? ନେକ୍ସଟ 7ର ସ୍କୋୟାର ହେଉଛି କେତେ? 49। 49, ଇଏ ହେଉଛି 8, ହେଉଛି ଆମର କେତେ? 57। ଏଇଟା ହେଉଛି ତାର ଆନ୍ସର୍। ବୁଝିଲ? ସେଇଭଳି 97 ବାହାର କରିପାରିବ। 7 ସ୍କୋୟାର ହେଉଛି କେତେ? 49। 9 4 ରହିଲା, 9 2 18, 18 ଇଏ ହେଲା 7, 126 ରହୁଛି। 126 ଇଏ ହେଲା, ଏଠି ଥିଲା କେତେ? 4 ଥିଲା। 130 ହେଉଛି, 130 ହେଲେ 0, ଇଏ 13 ହେଲା, 81, 81 ହେଲେ ଇଏ ହେଉଛି 13, ହେଉଛି 94 ହେଲା ଆନ୍ସର୍। ତ ଏଇଭଳି ଆମକୁ କିଛି ଟେବୁଲ୍ ଜାଣିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଇଜିଲି ତାକୁ ଆମେ ଇଣ୍ଟୁ କରିକି ଆଡ଼୍ କରିପାରୁଥିବା ଯେମିତି ସହଜରେ। ତ ଏଇ ଅନୁସାରେ ଆମେ ମୁହଁରେ ଏଇଟା ବାହାର କରିପାରିବା। କୌଣସି ରଫ୍ ଏଠି ଆବଶ୍ୟକ ନାହିଁ କି ଆମେ 97 97 କରିକି ବାହାର କଲା ଟାଇମ୍ ଟେକିଂ ହେବ। ତ ଏଇ ଅନୁସାରେ ଆମେ ଏନି ନମ୍ବର, ଟୁ ଡିଜିଟ୍ ନମ୍ବରକୁ ଆମେ ଏଠି ସ୍କୋୟାର ନମ୍ବର ଆମେ ବାହାର କରିପାରିବା। ତ ଏଇ ଥିଲା ଆମେ ଯେଉଁ ମେଥଡ଼ ଶିଖିଲେ। ୟାପରେ ନେକ୍ସଟ ଭିଡ଼ିଓରେ ମୁଁ ଶିଖେଇବି ଥ୍ରୀ ଡିଜିଟ୍ ନମ୍ବର ସ୍କୋୟାର ଆମେ କେମିତି ଡାଇରେକ୍ଟ ମେଥଡ଼ ଏମିତି କେମିତି ବାହାର କରିପାରିବା ୱିଦାଉଟ୍ ମଲ୍ଟିପ୍ଲିକେସନ୍।